ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ଦିନଟି ଷ୍ଟାର୍ଟ ହେଇଥିଲା ମର୍ଣ୍ଣିଂ ୱାକ୍ରୁ। ସେଠୁ ଆସିଲା ପରେ ଏଠି ମୁଁ ପିଇଥିଲି ଡିଟକ୍ସ ୱାଟର, ଯାହାକି ରେସିପି ମୁଁ ଏବେ ରିସେଣ୍ଟଲି ସେୟାର କରିଥିଲି। ତାର ଅଧଘଣ୍ଟା ପରେ, ଆପଣମାନେ ଜାଣିଛନ୍ତି ମୁଁ ଡେଲି ଜୁସ୍ ପିଏ, ତ ଜୁସ୍ ପିଇଥିଲି। ତାପରେ ମୋର ହେଲ୍ଦି ବ୍ରେକଫାଷ୍ଟ ଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ହଁ, ସୋକ୍ ନଟ୍ସ ଆଉ ଚିଆ ସିଡ୍ ପିଇଥିଲି, ସେଇଟା ଦେଖେଇ ଦେଇଛି। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଇଥିଲୁ, ଇଣ୍ଡିଆର ସବୁଠୁ ବଡ଼ ଆକ୍ୟୁରିୟମ୍, ଯେଉଁଟାକି ଦେଖିକି ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ କେବେ ବି ଯାଇନଥିଲି। ଆଉ ଯେହେତୁ ମୁଁ ବାହାରକୁ ଯାଇଥିଲି, ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତେଣୁକରି ଭାବିଲି ଯାହା ସୁଟ୍ କରିଛି ଆଜି ଦିନ ଆଗ ଭିତରେ, ସେଇଟା ସେୟାର କରିଦେବି। ତ ଏଇ ବଡ଼ ଆକ୍ୟୁରିୟମ୍ ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି, ଯାଇନାହାନ୍ତି, ତ ନିହାତି ଭିଜିଟ୍ କରନ୍ତୁ। ୱଣ୍ଡରେଲା ପାଖରେ, ସ୍ନୋ ସିଟି ପାଖରେ ଏଇଟା ପଡ଼ିଛି, ଆକ୍ୟୁରିୟମ୍ ପାରାଡାଇସ୍, ଯେଉଁଟାକି ଇଣ୍ଡିଆର ସବୁଠୁ ବିଗେଷ୍ଟ ମାନେ ଆକ୍ୟୁରିୟମ୍, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳିଯିବ, ଲାଇଭ୍ ମରମେଡ୍ ଶୋ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ଛଡ଼ା ଆପଣ ଷ୍ଟାର ଫିସ୍ ରିଏଲରେ ଦେଖିପାରିବେ, ଯେଉଁଟାକି ମୁଁ ରିଏଲରେ କେବେ ଦେଖିନଥିଲି, ଏଇଠି ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଗୋଟେ ବହୁତ ବଡ଼ ୱାଟରଫଲ୍ ବି ସେଇଠି କରିଛନ୍ତି। ଆଉ ଏଇଟା ଦେଖନ୍ତୁ ଜେଲି ଫିସ୍, ଯେଉଁଟାକି ମୁଁ କେବେ ବି ଦେଖିନଥିଲି। ଆଉ ଏତେ ସାରା ମାଛ ଦେଖିଲି ଯେ ଯାହାର ନାଁ ବି ମୁଁ ଜାଣିନି। ତ ଏଇସବୁ ଦେଖିକି ଆମେ ଏନ୍ଜୟ କରିଥିଲୁ। ଆଉ ମୋ ପୁଅ ବି ବହୁତ ଏନ୍ଜୟ କରିଥିଲା, ଯେହେତୁ ସେ ବହୁତ ଛୋଟ, ଏସବୁ ଜିନିଷ ତାକୁ ବହୁତ ଆଟ୍ରାକ୍ଟ କରିଥିଲା। ଆଉ ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ନିହାତି ଆସିକି ଏଇ ମାଛ ସବୁକୁ ଦେଖନ୍ତୁ ଆଉ ଏଇ ମରମେଡ୍ର ଶୋକୁ ନିହାତି ଦେଖିବେ। ସେଠୁ ଆସିଲା ବେଳକୁ ଟିକେ ନାକୁ ବର୍ଷା ହେଇଯାଇଥିଲା। ଆଉ ବର୍ଷା ହେଲାନି ଯେତେବେଳେ, ତ ମୁଢ଼ି ପାଗଟା ହବ ନା, ତାପରେ ମୁଢ଼ି ଫୁଢ଼ି ଖାଇକି ଏନ୍ଜୟ କଲୁ। ଏଇଭଳି ଦିନଟି କଟିଥିଲା ଆଉ।